ଦିଲ୍ଲୀରେ ଆସନ୍ତା 5 ତାରିଖରେ ବିଜେପି ପଦାଧିକାରୀଙ୍କ ବୈଠକ ବସିବ। ଏଥିରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଦେଇଥିବା ଟାସ୍କର ସମୀକ୍ଷା କରାଯିବ। ଓଡ଼ିଶାରେ ବୁଥ୍ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ରାଜ୍ୟ ବିଜେପିକୁ ଶାହା ଟାସ୍କ ଦେଇଥିଲେ। ଏଥିପାଇଁ ଯେଉଁ ଅବଧି ଦେଇଥିଲେ ତାହା ପୂରଣ ହୋଇସାରିଛି, କିନ୍ତୁ ଟାସ୍କ ସମ୍ପୂର୍ଣ୍ଣ ହୋଇନାହିଁ। ସେହିପରି ଆଗାମୀ 2019 ନିର୍ବାଚନ ପାଇଁ ଦଳ ନିଜକୁ ପ୍ରସ୍ତୁତ କରୁଛି। ଏ ସମ୍ପର୍କରେ ଦିଲ୍ଲୀ ଗସ୍ତରେ ଥିବା ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରିବେ। ଆଜି ସେ ଅମିତ ଶାହାଙ୍କୁ ଭେଟୁଛନ୍ତି। ପ୍ରତାପ ଷଡ଼ଙ୍ଗୀ ଏବଂ ବିଜୟ ମହାପାତ୍ରଙ୍କ ପରେ ସୁରେଶ ପୂଜାରୀଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଓ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ରାଜ୍ୟରେ ଦଳୀୟ ନେତୃତ୍ୱ ପରିବର୍ତ୍ତନ ଚର୍ଚ୍ଚାକୁ ସୁରେଶ ପୂଜାରୀ ଖଣ୍ଡନ କରିଛନ୍ତି।
ସାରା ଭାରତବର୍ଷରେ ସାଙ୍ଗଠନିକ ନିର୍ବାଚନ ହେବା ନାହିଁ, କେନ୍ଦ୍ରରେ କୁହନ୍ତୁ, ରାଜ୍ୟରେ କୁହନ୍ତୁ, ଜିଲ୍ଲାରେ କୁହନ୍ତୁ, ମଣ୍ଡଳରେ କୁହନ୍ତୁ। ବସ୍ତୁତଃ ବର୍ତ୍ତମାନର ନେତୃତ୍ୱ ହିଁ 2019 ନିର୍ବାଚନକୁ ସାମ୍ନା କରିବ। ମୋତେ ଲାଗୁଛି ଯେ ଯେଉଁ କଳ୍ପନା ଜଳ୍ପନା, ଇଏ କଳ୍ପନା ଜଳ୍ପନାର ପଛରେ କୌଣସି ସତ୍ୟତା ନାହିଁ। 2019 ମସିହା ନିର୍ବାଚନ ପାଇଁ ଆମେ ନିଜକୁ ପ୍ରସ୍ତୁତ କରୁଛୁ। ରାଷ୍ଟ୍ରୀୟ ନେତୃତ୍ୱ 2019 ମିଶନକୁ ସଫଳ କରିବା ପାଇଁ ଯେଉଁ ଟାସ୍କ ଦେଇଛନ୍ତି, ସେ ଟାସ୍କ କେମିତି ସମାହିତ ହେବ, ସଫଳତାର ସହିତ ଟାସ୍କ ପୂରଣ ହେବ ଏବଂ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗଳା ଏବଂ ଓଡ଼ିଶା ଉଭୟ ରାଜ୍ୟରେ ଟପ୍ ଗିଅରକୁ ଆସିବ, ସେ କ୍ରମରେ କାର୍ଯ୍ୟ ଚାଲିଛି ଏବଂ ସେ କ୍ରମରେ ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ବାବଦରେ ହିଁ ଆଲୋଚନା କରିବା ପାଇଁ ମୋତେ ଡକରା ହେଇଛି।